Hi friends, welcome to our channel Odisha Job Alert. ତେବେ ଦେଖ, ଯେଉଁ ଭ୍ୟାକେନ୍ସିଟି ଆସିଛି ତୁମର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ତୁମର ସିଲେକ୍ସନ୍ ହେବ, ହେଲା। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ଆସିଛି। ଆଉ କେଉଁଥିପାଇଁ ଆସିଛି ଦେଖ, ST SC development school ତରଫରୁ ଆସିଛି। ତୁମର ଯେଉଁ SSD school ରହିଛି, ଗାର୍ଲସ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ତୁମର PGT zoology ପାଇଁ ତୁମର ଗୋଟିଏ ପୋଷ୍ଟ ଆସିଛି, ହେଲା। ଏବେ ଦେଖ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛ are requested to apply in sign application. ଯେଉଁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଲାଷ୍ଟକୁ ଦେଖେଇ ବି ଦେବି, ତୁମେ ଡାଉନଲୋଡ଼ କରିପାରିବ, along with self attested supporting documents। ଅର୍ଥାৎ ଯେଉଁ ଡକୁମେଣ୍ଟ ତୁମେ ଦେବ, ସବୁଥିରେ ତୁମର ସେଲ୍ଫ ଆଟେଷ୍ଟେଡ୍ ବା ସିଗ୍ନେଚର ହେଇଥିବା ଦରକାର। ତା ସହିତ ଗୋଟେ passport size photograph, colour ମାନେ ଫଟୋଗ୍ରାଫ ଦେବ। ଆଉ ତାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ତୁମେ ମାନେ କ'ଣ କରିବ, ସେଣ୍ଡ କରିଦେବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଆଡ୍ରେସ୍ରେ, ସମ୍ବଲପୁର ଆଡ୍ରେସ୍ରେ। ଆଉ ତୁମର ଯେଉଁ ଆପ୍ଲିକେସନ୍ ଫର୍ମଟା ତୁମର ନିଶ୍ଚିତ ଭାବରେ 21/10/2024 ପୂର୍ବରୁ ପହଞ୍ଚିବା ଦରକାର, ହେଲା। 11ଟାରୁ 5:30 ଭିତରେ ପହଞ୍ଚିବା ଦରକାର, 10ଟାରୁ 5:30 ଭିତରେ। ତାପରେ ଦେଖ, ତୁମର ଯେଉଁ ଇଣ୍ଟରଭ୍ୟୁ ହେବ ତ ସେଇ ଇଣ୍ଟରଭ୍ୟୁ ହେବାର ତୁମ ଟାଇମ୍ କେତେ, ଡେଟ୍ ଆଉ ଟାଇମ୍ ନା 10:30, ସକାଳ 10:30, 24/10/2024, ଅର୍ଥାৎ 24 ତାରିଖ ସକାଳ 10:30 ତୁମର ଇଣ୍ଟରଭ୍ୟୁ ହେବ। ବୁଝିପାରିଲ ତ? କିଛି TA DA ମିଳିବନି, ତୁମେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ରହିବ। ଏବେ ଦେଖ, ତୁମର ଯେଉଁ ଟର୍ମ କଣ୍ଡିସନ୍, ଏଗୁଡ଼ା ତ କିଛି ଜାଣିବା ଦରକାର ନାହିଁ। କଣ୍ଟ୍ରାକ୍ଚୁଆଲ୍ ଯାହା ଥାଏ ସେଗୁଡ଼ା ଥାଏ ରହିବ। ତୁମର ଏଲିଜିବିଲିଟି କ୍ରାଇଟେରିଆ ତୁମେ ଜାଣିପାରିବ ଯେ ତୁମେ PG କରିଥିବା ଦରକାର ତା କନସର୍ନ ସବଜେକ୍ଟରେ, ତା ସହିତ ତୁମେ BEd କରିଥିବା ଦରକାର। ତାପରେ ସିଲେକ୍ସନ୍ କେମିତି ହେବ ଦେଖ, ସିଲେକ୍ସନ୍ ତୁମର ହେବ available vacancy against the sanction post। ପ୍ରଥମେ ତ ତୁମର school wise recruitment guest teacher shall be displayed notice board। ହଁ, ଏବେ ଦେଖ ସିଲେକ୍ସନ୍। ପ୍ରଥମେ ତୁମର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ହେଲା। ୱାକ୍ ଇନ୍ ଇଣ୍ଟରଭ୍ୟୁ ସରିଲା ପରେ ତୁମର ସିଲେକ୍ସନ୍ ପ୍ରୋସେସ୍ର 50% ତୁମର କ୍ୟାରିୟର ମାର୍କ ରହିବ, ହେଲା। ଫାର୍ଷ୍ଟ ଡିଭିଜନ୍ ପାଇଁ 50 ଆଉ 50 50 ମାର୍କ, ସେକେଣ୍ଡ ଡିଭିଜନ୍ ପାଇଁ ବି 50 ମାର୍କ, ହେଲା। Division with equal more than 50% more or mark 30 marks। ତାପରେ ଦେଖ, ତୁମର 30% ଟିଚିଂ ଏକ୍ସପିରିଏନ୍ସ ପାଇଁ ତୁମର 30% ରହିଛି। ଆଉ ତୁମର 20% ରହିଛି ତୁମର ଇଣ୍ଟରଭ୍ୟୁ ପାଇଁ, 20 ମାର୍କ, ହେଲା। ଅର୍ଥାତ୍ ତୁମର 50% ବା 50 ମାର୍କ ତୁମର କ୍ୟାରିୟର ମାର୍କ କାଉଣ୍ଟ କରାଯିବ, 30 ମାର୍କ ତୁମର ଏକ୍ସପିରିଏନ୍ସର ଆଉ 20 ମାର୍କ ତୁମର କ'ଣ ଯେଉଁଟା ରହିଛି ତୁମ ଇଣ୍ଟରଭ୍ୟୁ। ଟୋଟାଲ୍ 100 ମାର୍କ ତୁମର କାଉଣ୍ଟ କରିକି ସିଲେକ୍ସନ୍ କରାଯିବ। ତ ଇଏ ଦେଖ ତୁମର ଆପ୍ଲିକେସନ୍ ଫର୍ମ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ଆରାମସେ ଡାଉନଲୋଡ଼ କରିକି ତାକୁ କ'ଣ ଫିଲ୍ଅପ୍ କରିକି ତୁମେ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛ, ତୁମେ ଆପ୍ଲାଏ କରିପାରିବ, ହେଲା। ତ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।